ପଞ୍ଚାୟତ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନେ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଶିଳ୍ପ ସମୃଦ୍ଧ ଲପଙ୍ଗା ଗ୍ରାମ ପଞ୍ଚାୟତରେ ସରଗରମ ପ୍ରଚାର ପରିବେଶ ଭିତରେ ଆମ ପଞ୍ଚାୟତ ପ୍ରତିନିଧି ଭେଟିଥିଲେ ପ୍ରାର୍ଥୀ ଏବଂ ଭୋଟରଙ୍କୁ। ଭୋଟ ହାତେଇବା ପାଇଁ ପ୍ରାର୍ଥୀମାନେ ଏଠାରେ ଚଲାଇଛନ୍ତି ଜୋରଦାର ପ୍ରୟାସ। ତେବେ ପାଣି ଆଉ ସ୍ଥାନୀୟ ଶିଳ୍ପ ସଂସ୍ଥାରେ ନିଯୁକ୍ତିକୁ ପ୍ରସଙ୍ଗ କରି ଭୋଟର ଜନପ୍ରତିନିଧି ବାଛିବେ ବୋଲି ସ୍ଥାନୀୟ ଲୋକେ ମତ ରଖିଛନ୍ତି।
ଲପଙ୍ଗା ପଞ୍ଚାୟତ, ବ୍ଲକ ରେଙ୍ଗାଳି, ଜିଲ୍ଲା ସମ୍ବଲପୁର। ଭୋଟର 4556, ୱାର୍ଡ ସଂଖ୍ୟା 12, ରାଜସ୍ୱ ଗ୍ରାମ 5। ସରପଞ୍ଚ ପଦ ଅନୁସୂଚିତ ଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ସରପଞ୍ଚ ପ୍ରାର୍ଥୀ ସଂଖ୍ୟା 5। ସମ୍ବଲପୁର ଜିଲ୍ଲାର ଶିଳ୍ପ ସମୃଦ୍ଧ ଗ୍ରାମ ପଞ୍ଚାୟତ ଲପଙ୍ଗା। ସମ୍ବଲପୁରରୁ ବିଜୁ ଏକ୍ସପ୍ରେସୱେରେ ଯାଇ ଆମେ ଲପଙ୍ଗା ଛକରେ ପହଞ୍ଚିଥିଲୁ। ସେଠାରୁ 1 କିଲୋମିଟର ଦୂରରେ ଲପଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଲପଙ୍ଗାରେ ଏବେ ନିର୍ବାଚନୀ ପ୍ରଚାରର ଲହରୀ ଦେଖିବାକୁ ପାଇଥିଲୁ। 5 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ଭିତରେ ଏଠାରେ ଚାଲିଛି ବଡ଼ ଫାଇଟ୍। ଭୋଟରଙ୍କ ଦାଣ୍ଡ ଦୁଆରେ ଭୋଟ ଖଣ୍ଡିଏ ପାଇଁ ଗୁହାରି ହେଉଛନ୍ତି ପ୍ରାର୍ଥୀ। ପଞ୍ଚାୟତରେ ଏଥର ନିର୍ବାଚନୀ ମୁଦ୍ଦା ରହିଛି ବିଶୁଦ୍ଧ ପାନୀୟ ଜଳ ଓ ସ୍ଥାନୀୟ ଶିଳ୍ପ ପ୍ରତିଷ୍ଠାନରେ ନିଯୁକ୍ତି। ନିର୍ବାଚନ ଜିତିଲେ ପ୍ରତି ଘରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ଆଉ କିଏ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଜଣେ ଉଚ୍ଚଶିକ୍ଷିତା ଇଞ୍ଜିନିୟରିଂ ଛାତ୍ରୀ ରୀତା ବେହେରା ସରପଞ୍ଚ ପ୍ରାର୍ଥୀ ସାଜି ଲୋକଙ୍କ ଦୁଃଖ ଦୂର କରିବା ପାଇଁ କଥା ଦେଉଥିବା ବେଳେ ଆଉ ଜଣେ ଗୃହିଣୀ ମଧ୍ୟ ପଞ୍ଚାୟତର ପ୍ରଗତି ପାଇଁ ଘରୁ ଗୋଡ଼ କାଢ଼ି ପ୍ରାର୍ଥୀ ହୋଇଛନ୍ତି। ଅଞ୍ଚଳର ଉନ୍ନତି ପାଇଁ ସେମାନେ ରାଜନୀତିକୁ ଆସିଥିବା କହନ୍ତି।
ଆମ ପଞ୍ଚାୟତ ତ ଏମିତି ଇଣ୍ଡଷ୍ଟ୍ରିଆଲ ଏରିଆ ହେଇକିରି ବି ବହୁତ ତଲେ ଅଛି। ଆଉ ସେଇଟା ଦେଖିକରି ଆମର ପଞ୍ଚାୟତର ଯାହା ମାନେ ପାଣିର ଅସୁବିଧା, ବହୁତ କିଛି ଅସୁବିଧା ଆମର ପଞ୍ଚାୟତରେ, ତ ସେ ସବୁ ଦେଖିକରି ମୁଇଁ ଏଥର ସରପଞ୍ଚରେ ଷ୍ଟାଣ୍ଡ କରୁଛେଁ ଯେ ସବୁ କିଛି ମୁଇଁ ସୁବିଧା ଯାହା ମାନେ ପବ୍ଲିକର ଯେତ୍କି ବି ଅସୁବିଧା ହେଉଛି ସବୁ ଦୂର କରବାର୍ ଲାଗି।
ମହିଳା ସମିତି ଗଠନ କରିଛନ୍ତି ଯେନ୍ ତାଙ୍କର କିଛି ଅସୁବିଧା ସୁବିଧା ବୁଝବାର୍ ଲାଗି କରୁଛୁ ଆମେ। ଗଭର୍ଣ୍ଣମେଣ୍ଟ ଯେନ୍ ସୁବିଧା ହେବା ଝଟ ଝଟ କର୍ମୁ ବୋଲିକିରି ଆମେ ସମସ୍ତଙ୍କୁ କହୁଛୁ। ବେଶୀ ଜଣ ଯିବା, 4-5 ଲେଖା ଯାଉଛୁ।
ଘରକେ ଘର?
ଘରକେ ଘର ଯାଉଛୁ।
ଲପଙ୍ଗା ପଶ୍ଚିମାଞ୍ଚଳର ଏକ ଶିଳ୍ପ ସମୃଦ୍ଧ ପଞ୍ଚାୟତ। ଆଦିତ୍ୟ ଆଲୁମିନିୟମ କାରଖାନା, ବିରାଟ ଷ୍ଟିଲ୍ କାରଖାନା, ସମଲେଶ୍ୱରୀ ଇଣ୍ଡଷ୍ଟ୍ରିଜ୍ ଓ ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାର ସିଂହଭାଗ ମଧ୍ୟ ରହିଛି ଏହି ଗ୍ରାମ ପଞ୍ଚାୟତ ପରିସୀମା ମଧ୍ୟରେ। କିନ୍ତୁ ଏକ ଧନୀ ପଞ୍ଚାୟତର ବାସିନ୍ଦା ଏବେ ବି ଗରିବ ହୋଇ ରହିଛନ୍ତି ବୋଲି ଅନେକ ଭୋଟର ଦେଇଥିଲେ ମତ। ରାସ୍ତାଘାଟଠାରୁ ପାନୀୟ ଜଳ ଯାଏଁ ସମସ୍ୟା ରହିଛି ଏହି ଅଞ୍ଚଳରେ, ଯାହାର ପ୍ରତିକାର ଚାହାନ୍ତି ଭୋଟର।
ଧନୀ ପଞ୍ଚାୟତ ବୋଲେ ଆଜ୍ଞା ଦେଖୁନ୍, ମିଲ୍ ଫ୍ୟାକ୍ଟ୍ରି ସବୁ ହେଇଛି। ମିଲ୍ ଫ୍ୟାକ୍ଟ୍ରି ଲାଗି କିଛି ନାହିଁ ଏନେ। ସବୁ ତ ଗରିବ ପଞ୍ଚାୟତ ହେଉଛି ବୋଲେ ଲପଙ୍ଗା ପଞ୍ଚାୟତ। ପାଣି ସମସ୍ୟା, ରାସ୍ତା ସମସ୍ୟା, ତମ ସ୍କୁଲ ଘାଟ ସମସ୍ୟା, କିଛି ଉନ୍ନତି ନାଇଁ ହେବା। ଯିଏ ଆସିଲା 5 ବରଷ ଆଜ୍ଞା କିଛି କାମ ହେବାର ନାହିଁ, କିଛି ନାହିଁ।
ନିଯୁକ୍ତିରେ ବହୁତ ପଛୁଆ ରହିଯାଇଛେ ପଞ୍ଚାୟତ ଆମର, ଇ ପଞ୍ଚାୟତ ବି ଆଉ ଆଖପାଖର ପଞ୍ଚାୟତ ମାନେ ବି। ମାନେ ଲୋକାଲ ପିଲାମାନେ ପଢ଼ିକରି ଅଛନ୍, କିଏ ଡିପ୍ଲୋମା କରିଛେ, କିଏ ITI କରିଛେ, ଲେକିନ୍ ତାହାକୁ ସହି ସୁଯୋଗ ମିଲି ନି ପାରବାର୍ ଚାକିରିର। ବେଲେ ଆମେ ଇଟା ଆମର ମେନ୍ ମୁଦ୍ଦା ଅଛେ, ପାଣି, ଜଳ, ନିଯୁକ୍ତି।
ଲପଙ୍ଗା ଗ୍ରାମ ପଞ୍ଚାୟତରେ ସବୁଠାରୁ ବଡ଼ ସମସ୍ୟା ହେଉଛି ବିଶୁଦ୍ଧ ପାନୀୟ ଜଳ। ପଞ୍ଚାୟତରେ ନଳକୂପ ନାହିଁ କି ନାହିଁ ପାଇପ୍ ପାଣି ବ୍ୟବସ୍ଥା। ପଞ୍ଚାୟତର ଲୋକମାନେ ପାଣି ପାଇଁ କୂଅ ଉପରେ ନିର୍ଭର କରନ୍ତି। ଖରାଦିନ ଆସିଲେ ଆହୁରି ବଢ଼ିଯାଏ ଲପଙ୍ଗାବାସୀଙ୍କ ପାଣି ସମସ୍ୟା। କାରଣ ଖରାଦିନେ ଲପଙ୍ଗା ଗାଁ ଭିତରେ ଥିବା କୂଅର ପାଣି ଶୁଖିଯାଏ। ପାଣି ପାଇଁ ଯିବାକୁ ପଡ଼େ ଗ୍ରାମ ବାହାରକୁ, ନହେଲେ ଅପେକ୍ଷା କରି ରହିଥାନ୍ତି ପାଣି ଟ୍ୟାଙ୍କରକୁ। ପ୍ରାର୍ଥୀଙ୍କ ପ୍ରତିଶ୍ରୁତି ଏଠାରେ ପାଣିର ଗାର ପାଲଟିଯାଏ ଯେତେବେଳେ ଲୋକଙ୍କୁ ମୁନ୍ଦେ ପାଣି ମିଳେ ନାହିଁ। ତେଣୁ ଏଥର ପାଣି ଆଉ ନିଯୁକ୍ତି ପାଇଁ ଲୋକେ ବାଛିବେ ଜନପ୍ରତିନିଧି।
ଲୋକ ପାଣି ଏଛେନ୍ ତକ୍ ବି ପାଣି ତାମାନେ ପାଇ ନି ପାରବା। ପାଣିର ମେନ୍ ସମସ୍ୟା ଲପଙ୍ଗା ଏ। ଲପଙ୍ଗାରେ ଏଛେନ୍ ପାଣିଟାକେ ଟିକେ ବନା ହଉଛେ, ସେଟା କେତେ ଦୂର ହେବା, କିନ୍ତୁ ଏଛେନ୍ ତକ୍ ଲୋକ୍ ପାଣି ଟ୍ରାକ୍ଟରରେ ଆଇବା ବେଲେ ପାଣି ପାଉଛନ୍, ନହେଲେ ପାଣିର କିଛି ସମସ୍ୟା ଆଉ କିଛି ସେଟା ନାଇନ। ସେ ପାଇପ୍ ପାଣି କିଛି ସୁବିଧା ନାଇନ, ଖାଲି ଟ୍ୟାଙ୍କ ନଲକୁଆଁ କିଛି କାମ ନାଇଁ ଦିଏ।
ମେନ୍ ସମସ୍ୟା ପାଣି ସମସ୍ୟା। ପାଣିର ଲାଗି ସବୁ ମହିଳା ଗୁଡ଼ାକ ହଇରାଣ, ପୁରୁଷ ଗୁଡ଼ାକ ବି ହଇରାଣ। ଆଉ ପାଣିରେ ଏତେ ବର୍ଷ ହେଲାଣି ପାଣିର ସୁବିଧା କୌଣସି ପ୍ରକାର ହୋଇପାରୁନାହିଁ। ଏଥିରୁ ଭାବୁଛୁ ମାନେ ଯିଏ ନିଜ ଗୋଡ଼ରେ ଠିଆ ହେଇପାରିବ ପାରିଛି ଆଉ ଯିଏ ଭଲ କାମ କରିପାରିବ ତାକୁ ଦେବା ଭୋଟ। ଆଉ
ଲପଙ୍ଗାରେ ଭୋଟକୁ ନେଇ ଲୋକଙ୍କର ଉତ୍କଣ୍ଠା ଥିଲେ ମଧ୍ୟ ସମସ୍ୟାକୁ ନେଇ ପ୍ରାର୍ଥୀଙ୍କୁ ପ୍ରଶ୍ନ କରୁଛନ୍ତି ଭୋଟର। ଶିଳ୍ପ କାରଖାନା ପଞ୍ଚାୟତର ଛାତି ଉପରେ ଠିଆ ହୋଇ ମନଇଚ୍ଛା ମୁନାଫା କମାଉଥିଲେ ମଧ୍ୟ ପଞ୍ଚାୟତବାସୀ ସହୁଛନ୍ତି କ୍ଷତି। ପଞ୍ଚାୟତରେ ଅନେକ ମହିଳା ବିଡ଼ି ତିଆରି କରି ପେଟ ପୋଷନ୍ତି, କିନ୍ତୁ ଏଥିରେ ମଧ୍ୟ ଯେତିକି ଦାମ ମିଳିବା କଥା ସେତିକି ପାଇପାରୁନଥିବା ଜଣେ ମହିଳା କରିଥିଲେ ଅଭିଯୋଗ।
ଆମର୍ ଗାଁରେ ଦେଖ, ପାନିର କେତେ ଅସୁବିଧା ଅଛି। ହେଁ, ପାନିର ଅସୁବିଧା ଅଛି। ଏକ ଯାହାର ଦୁଇ ତାଲା ବିଲ୍ଡିଂ ଅଛେ, ତାହାକୁ କଲୋନୀ ଘର ମିଲୁଛି। ଆମର ଯାହାର କିଛି ନାଇଁନ, ତାହାକୁ ନେଇ ମିଲବା।
ଆମର ଇନ ଅସୁବିଧା ବେଲେ କାଣା, ପାଣି ଲାଗି ତ ବେଶୀ ଅସୁବିଧା। ବିଡ଼ିର ଫେର୍ 150 ଟଙ୍କା ଦାମ ଦଉଛେ, ଆଉ ଟିକେ ବଢ଼ବାର୍ କଥା।
150 କେତେ ଟଙ୍କା କେ 150?
ହଜାରେ କେ।
ହଁ, ତିଆରି କରବାରଟା?
ହଁ।
ରେଟ୍ ବଢ଼ବାର କଥା।
ରେଟ୍ ବଢ଼ବାର୍ କଥା ଆଜ୍ଞା।
ଏଥର ପଞ୍ଚାୟତ ନିର୍ବାଚନରେ ସମ୍ବଲପୁର ଜିଲ୍ଲାର ଶିଳ୍ପ ସମୃଦ୍ଧ ଲପଙ୍ଗା ଗ୍ରାମ ପଞ୍ଚାୟତରେ ମୁଖ୍ୟ ନିର୍ବାଚନୀ ମୁଦ୍ଦା ପାଲଟିଛି ପାନୀୟ ଜଳ ଏବଂ ସ୍ଥାନୀୟ ନିଯୁକ୍ତି ସମସ୍ୟା। ଯେଉଁ ପ୍ରାର୍ଥୀ ଏହି ସମସ୍ୟାର ସମାଧାନ କରିବ, ସେଭଳି ପ୍ରାର୍ଥୀକୁ ସେମାନେ ନିର୍ବାଚିତ କରିବେ ବୋଲି କହିଛନ୍ତି ଗ୍ରାମ ପଞ୍ଚାୟତବାସୀ। ସମ୍ବଲପୁର ଜିଲ୍ଲା ଲପଙ୍ଗାରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।